ଅନ୍ତରୀକ୍ଷକୁ ଖୁବ୍ ପାଖରୁ ଦେଖିବାକୁ ମିଳିବ ସୁଯୋଗ। ଆମେରିକାର ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା ପକ୍ଷରୁ ନିର୍ମାଣ ହୋଇଛି ବିଶାଳ ଟେଲିସ୍କୋପ୍। ଆଜି ଏହାକୁ ବିଧିବଦ୍ଧ ଫ୍ରେଞ୍ଚ ଗୁଏନାର କୋରୋ ସ୍ପେସ୍ ଷ୍ଟେସନରୁ ଲଞ୍ଚ କରାଯାଇଛି। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଆଜି ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ବିଶ୍ୱର ସବୁଠାରୁ ବିଶାଳ ଓ ଶକ୍ତିଶାଳୀ ବୋଲି ନାସା ପକ୍ଷରୁ କୁହାଯାଇଛି। 3 ଦଶନ୍ଧି ଧରି ଏହାର ନିର୍ମାଣ ପ୍ରକଳ୍ପ ଚାଲିଥିବା ବେଳେ ଏଥିରେ 10 ବିଲିୟନ ଡଲାର ଖର୍ଚ୍ଚ ହୋଇଛି। ନାସା, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଓ ଦି କାନାଡିଆନ୍ ସ୍ପେସ୍ ଏଜେନ୍ସିର ମିଳିତ ସହଯୋଗରେ ଏହାକୁ ନିର୍ମାଣ କରାଯାଇଛି। ତେବେ ଏହା ମାଧ୍ୟମରେ ବ୍ରହ୍ମାଣ୍ଡର ବହୁ ଦୂରତାରେ ଥିବା ଆକାଶଗଙ୍ଗା, ଗ୍ରହାଣୁପୁଞ୍ଜ, କୃଷ୍ଣଗର୍ତ୍ତ, ବିଭିନ୍ନ ଗ୍ରହ, ସୌରମଣ୍ଡଳ ଆଦିର ଅବଲୋକନ କରାଯାଇପାରିବ। ଅନ୍ତରୀକ୍ଷରେ ଅନ୍ଧାର ପର୍ଯ୍ୟନ୍ତ ଏଥିରେ ଦେଖାଯାଇପାରିବ ବୋଲି ନାସା ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଇସ୍ରୋର ଅବସରପ୍ରାପ୍ତ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଟେଲିସ୍କୋପ ଦ୍ୱାରା ଅନ୍ତରୀକ୍ଷକୁ ଖୁବ୍ ପାଖରୁ ଆମେ ଦେଖିପାରିବା, ଇଏ ଆଶା ବର୍ତ୍ତମାନ ସମସ୍ତଙ୍କର ଉଜ୍ଜୀବିତ ହୋଇଛି।
ନିଶ୍ଚିତ ଭାବରେ ଏହା ପୃଥିବୀର ବିଜ୍ଞାନ, ମହାକାଶ ବିଜ୍ଞାନ ଲାଗି ଗୋଟେ ସୁବର୍ଣ୍ଣ ଦିନ ବୋଲି ଆମେ କହିପାରିବା। ତେବେ ବର୍ତ୍ତମାନ ଯାହା ସୂଚନା ଆସିଛି, ଏରିଆନ ସ୍ପେସ୍ ଦ୍ୱାରା ଜେମ୍ସ ୱେବ୍ ଟେଲିସ୍କୋପକୁ ମହାକାଶକୁ ପଠାଯାଇଛି ଏବଂ ଯାହା କିଛି ସୂଚନା ମିଳୁଛି, ମହାକାଶ ଯାନଟି, ଜେମ୍ସ ୱେବ୍ ଟେଲିସ୍କୋପ ମହାକାଶ ଯାନଟି ଠିକ ଭାବରେ କାମ କରୁଛି। ତେବେ ଗୋଟେ କଥା ହଉଛି, ଏହାକୁ ବହୁତ ବାଟ, ବହୁତ ଦୂରତା ଗତି କରିବାକୁ ପଡିବ। ତାର ଯୋଉ ଜାଗାରେ ସେ ରହିବା କଥା ସମୟ ଲାଗିବ। ତେବେ ନିଶ୍ଚିତ ଭାବରେ ଏହାକୁ କୁହାଯାଇପାରିବ ମାନବ ଜାତିର ଆଉ ଗୋଟିଏ ଆଖି। ଆମେ ପ୍ରଥମ ଆଖିଟିକୁ ହବଲ ଟେଲିସ୍କୋପକୁ କହୁଥିଲେ, ତେବେ ବର୍ତ୍ତମାନ ଏଇଟା ଗୋଟେ ବହୁତ ଶକ୍ତିଶାଳୀ ଚକ୍ଷୁ ବା ଆଖି ବୋଲି ଆମେ କହିପାରିବା, ଯିଏକି ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ଆମକୁ ବହୁତ କିଛି ଜ୍ଞାନ ଦେଇପାରିବ।
ଆଜ୍ଞା ୟେସ୍ ସ୍ୱାଇଁ, ଆମେ କହିପାରିବା ଇଏ ଅନ୍ଧକାରରୁ ବି ୟାକୁ ଦୃଶ୍ୟମାନ ହେବ ଏବଂ ଅନ୍ଧକାର ଜିନିଷକୁ ବି ଟେଲିସ୍କୋପ ମାଧ୍ୟମରେ ଦେଖିହେବ। ନିହାତି ଭାବରେ ଗୋଟେ ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସାମ୍ନାରେ ରଖିହେବ ଏଇ ଟେଲିସ୍କୋପ ଦ୍ୱାରା, କହିପାରିବା?
ହଁ, ନିଶ୍ଚିତ ଭାବରେ। କାରଣ ଏଥିରେ ଏଇ ଯୋଉ ଟେଲିସ୍କୋପରେ ଯାହା ଯୋଉ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ସେଥିରେ ରହିଛି ଯେ ଏଥିରେ ଏଇ ଟେଲିସ୍କୋପଟି ଇନଫ୍ରାରେଡ ଯୋଉ ରେଡିଏସନ ଅଛି ବା ରଶ୍ମି ଅଛି, ତା ମାଧ୍ୟମରେ ସବୁ ଜିନିଷକୁ ଦେଖିପାରିବ। ଇନଫ୍ରାରେଡ ହଉଛି ଗୋଟେ ପ୍ରକାର ରଶ୍ମି, ଯାହାକି ଯେକୌଣସି ବସ୍ତୁ ତାର କିଛି ବି ଟେମ୍ପରେଚର ଥିଲେ, ଅତି ନିମ୍ନ ଟେମ୍ପରେଚରରେ ମଧ୍ୟ ତା ଦେହରୁ କିଛି ନା କିଛି ରଶ୍ମି ନିର୍ଗତ ହୋଇଥାଏ। ତେବେ ବର୍ତ୍ତମାନ ଏଇ ଯୋଉ ଟେଲିସ୍କୋପଟି ରହିଛି, ଏହା ତ ଆପଣମାନେ ଜାଣିଥିବେ, ଏହାର ଯୋଉ ଅପରେଟିଂ ଟେମ୍ପରେଚର ରହିଛି, ଏଇଟା ହଉଛି -230 ଡିଗ୍ରୀ। ଚିନ୍ତା କରନ୍ତୁ, -230 ଡିଗ୍ରୀ ସେଣ୍ଟିଗ୍ରେଡ, ସେଇ ଟେମ୍ପରେଚରରେ ଏହା ହିଁ କାମ କରିବ। ତେଣୁ ଯେହେତୁ ଏଇଟା ଇନଫ୍ରାରେଡ ଟେକ୍ନୋଲୋଜିର ବ୍ୟବହାର କରିବ, ସେଥିଲାଗି ଆପଣ ଯାହା କହିଲେ, ନିହାତି ଅନ୍ଧାରରେ ମଧ୍ୟ ଏହା ବିଶ୍ୱ ବ୍ରହ୍ମାଣ୍ଡର ଅନେକ ଜିନିଷକୁ ଦେଖିପାରିବ।
ଆଜ୍ଞା ସେ ତ ସ୍ୱାଇଁ, ଯାହା ସୂଚନା ରହୁଛି ଯେ 3 ଦଶନ୍ଧି ଧରି ଏହାର ନିର୍ମାଣ ପ୍ରକଳ୍ପ ଚାଲିଥିଲା ଏବଂ 10 ବିଲିୟନ ଡଲାର ଖର୍ଚ୍ଚ ହୋଇଛି, ଏଥିରୁ ଅନୁମାନ ଆମେ କରିପାରିବା ଯେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ଏହାକୁ ନିର୍ମାଣ କରାଯାଇଛି ଏବଂ ଆଡଭାନ୍ସ ଟେକ୍ନୋଲୋଜି ଏଥିରେ ରହିଥିବ।
ନିଶ୍ଚିତ ଭାବରେ ରହିଛି। ଆପଣ ଜାଣିଥିବେ, ଏଇ ଯୋଉ ପ୍ରକଳ୍ପଟି ଆରମ୍ଭ ହେଇଥିଲା ବେଶ ବହୁତ ଆଗରୁ, 1996 ମସିହାରେ ଏଇ ପ୍ରକଳ୍ପଟିର କଳ୍ପନା କରାଯାଇଥିଲା। ତେଣୁ ବର୍ତ୍ତମାନ ଆପଣ ଯାହା କହନ୍ତି, 3 ଦଶନ୍ଧି ଧରି ଏହାର କାମ ଚାଲିଥିଲା। ତେବେ ଏଇଠି ମୁଁ ଆପଣମାନଙ୍କୁ କହିଦଉଛି, ଏ ଯୋଉ ଟେଲିସ୍କୋପ ଟେକ୍ନୋଲୋଜି, ଏହା ବହୁତ ଟିକେ ବହୁତ କମ୍ପ୍ଲିକେଟେଡ। ଏଥିରେ କମ୍ପ୍ଲିକେସନ ଏଇଥିଲାଗି ରହିଥାଏ, କାରଣ ଇଏ ଯୋଉ ପ୍ରକାର ତାପମାନରେ କାମ କରେ, ସେଇ ତାପମାନରେ କୌଣସି ପ୍ରକାର ପରୀକ୍ଷଣ କରିବା ବହୁତ କଷ୍ଟସାଧ୍ୟ ହେଇଥାଏ। ତେବେ ତା ଭିତରେ ଯୋଉ ପ୍ରକାର ମିରର ବ୍ୟବହାର କରାଯାଇଛି, ଆପଣ ଜାଣିଥିବେ ମିରର ସାଇଜ ହେଉଛି 6.5 ମିଟର ଏବଂ ଏଇ ପ୍ରକାର ଯୋଉ ପ୍ରକାର ମିରର ତିଆରି କରାଯାଇଥାଏ ବା ଦର୍ପଣ, ଯୋଉ ଟେଲିସ୍କୋପର ଦର୍ପଣ ବା କାଚ ବ୍ୟବହାର କରାଯାଇଥାଏ, ସେଥିରେ ବିଭିନ୍ନ ପ୍ରକାର ପରୀକ୍ଷଣ କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଏଥିରେ ବହୁତ ଆଡଭାନ୍ସ ଟେକ୍ନୋଲୋଜି ରହିଛି। ଆଉ ଦ୍ୱିତୀୟ କଥା ହଉଛି ଯେ ଇନଫ୍ରାରେଡ ରଶ୍ମିକୁ ବ୍ୟବହାର କରି ବିଶ୍ୱ ବ୍ରହ୍ମାଣ୍ଡର ବହୁତ ଦୂରରୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗାଲାକ୍ସି କିପରି ବା ଛାୟାପଥ ମାନେ କିପରି ସୃଷ୍ଟି ହେଉଛନ୍ତି ଏବଂ ତାଙ୍କ ବହୁତ ବର୍ଷ ତଳର ଲାଇଟ୍ ଇୟର ପଛରେ ଯେଉଁ ସବୁ ଜିନିଷ ରହିଛି, ସେସବୁକୁ ଦେଖିବା ଲାଗି ଏଇ ଇନଫ୍ରାରେଡର ଆବଶ୍ୟକତା ଥାଏ।
ତେଣୁ ନିଶ୍ଚିତ ଭାବରେ ଏଥିରେ ବହୁତ ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ବହୁତ ପୃଥିବୀର ବୈଜ୍ଞାନିକମାନଙ୍କ ଜ୍ଞାନକୌଶଳ ଏଥିରେ ବ୍ୟବହୃତ ହେଇଛି। ତେଣୁ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଏହି ଟେଲିସ୍କୋପ ପୃଥିବୀକୁ ବହୁତ ନୂଆ ନୂଆ ତଥ୍ୟ ପ୍ରଦାନ କରିବ।
ବିଲକୁଲ, ନୂଆ ନୂଆ ତଥ୍ୟ ଅନେକ ପ୍ରଦାନ କରିବ ଏହି ଟେଲିସ୍କୋପ, ଇଏ ଆଶା ବର୍ତ୍ତମାନ ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।